4 ଦିନର ବିରତି ପରେ ଆଜି ପୁଣି ପୁରୀରେ ଉଚ୍ଛେଦ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଏମ୍ଆର୍ ମଠ ନିକଟରେ ବାକି ରହିଥିବା ଉଚ୍ଛେଦ କାମ ଆଜିଠୁ ପୁଣି ଆରମ୍ଭ ହୋଇଛି। ମା କାକୁଡ଼ିଖାଇ ନିକଟ ବଣିଆପଟିରେ ଦୋକାନ ଘରଗୁଡ଼ିକୁ ଭଙ୍ଗାଯାଉଛି। ପୂର୍ବରୁ ଏହି ଦୋକାନ ମାଲିକଙ୍କୁ ନୋଟିସ୍ ହୋଇଥିବା ବେଳେ ଏମାନେ ଦୋକାନ ଘର ଖାଲି କରିଦେଇଥିଲେ। ରବିବାର ଓ ସୋମବାର ଉଚ୍ଛେଦ କାମ ବନ୍ଦ ରଖିଥିଲା ଜିଲ୍ଲା ପ୍ରଶାସନ। ହେଲେ ମଙ୍ଗଳବାର ଦିନ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାମ ଆରମ୍ଭରୁ ବିରୋଧ ଯୋଗୁଁ ବନ୍ଦ ରହିଥିଲା। ଏପଟେ ମଠ ଉଚ୍ଛେଦକୁ ନେଇ ପୁରୀରେ ମୁହାଁମୁହିଁ ସ୍ଥିତି। ଶ୍ରୀମନ୍ଦିର ସୁରକ୍ଷା ଆଳରେ ତରବରିଆ ଉଚ୍ଛେଦକୁ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କ ସହ ଆଲୋଚନା ବିଫଳ ହେବା ପରେ ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଲାଗି ମଠ ମହନ୍ତମାନେ ଅନୁରୋଧ କରିଛନ୍ତି। ମଠ ମନ୍ଦିର ଉଚ୍ଛେଦ ଉପରେ ତୁରନ୍ତ ରୋକ ଲଗାଇବାକୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ବିଭିନ୍ନ ମଠ ମହନ୍ତମାନେ ଖୋଲା ଚିଠି ଲେଖିଛନ୍ତି। ଏପଟେ ଆସନ୍ତାକାଲି ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାରଙ୍କ ସହ ସଲିସିଟର ଜେନେରାଲ। ପୂର୍ବରୁ 9 ତାରିଖରେ ଆସିବାକୁ ସ୍ଥିର ହୋଇଥିବା ବେଳେ ଏବେ କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। କାର୍ଯ୍ୟସୂଚୀରେ ପରିବର୍ତ୍ତନ ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୁରୀରେ ସ୍ଥିତି ଅନୁଧ୍ୟାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଥିବା ବେଳେ ଆମିକସ୍ କ୍ୟୁରି ଆସୁଥିବା ନେଇ ସୂଚନା ମିଳିଛି।
ଯେହେତୁ ଗଣେଶ ପୂଜା ଥିଲା ଏବଂ ଆଉ କିଛି ଆମର ଯେଉଁମାନେ ଅଛନ୍ତି ମଠର ମହନ୍ତ, ତାଙ୍କ ସହିତ କିଛି ଆଲୋଚନା ମଧ୍ୟ ଆମେ କରିଥିଲୁ। ତେଣୁ ବର୍ତ୍ତମାନ ଆମେ ଉଚ୍ଛେଦ ଆଉ ଯେଉଁ ପ୍ରକ୍ରିୟା ଚାଲିଥିଲା ତାହା ଆଜି ଆରମ୍ଭ କରିଛୁ। ଯେହେତୁ ଏମ୍ଆର୍ ମଠର ପରିସରରେ ଯେଉଁ କମର୍ସିଆଲ କମ୍ପ୍ଲେକ୍ସ ଥିଲା ଆଉ କିଛି ଦୋକାନ ଘର ଯେଉଁଗୁଡ଼ା ରହିଥିଲା, ସେମାନେ ଅଲରେଡ଼ି ତାଙ୍କ ଜିନିଷପତ୍ର ଭ୍ୟାକେଟ୍ କରିସାରିଛନ୍ତି। ସେ ତିନି ଚାରୋଟି ଦୋକାନ ଥିଲା, ତାକୁ ଆଜି ରିମୁଭାଲ ଚାଲିଛି। ଆମେ ସମସ୍ତଙ୍କ ସହିତ ଯୋଗାଯୋଗରେ ଅଛୁ, ସମସ୍ତଙ୍କ ସହିତ କଥା ହେଉଛୁ, ଆଲୋଚନା କରୁଛୁ ଏବଂ ଯେହେତୁ ଏଇ ସିକ୍ୟୁରିଟି ଜୋନ୍ ଭିତରେ ଯେଉଁମାନେ ବି ଆସୁଛନ୍ତି, ସବୁ ବର୍ଗର ଲୋକ, ଯାହାର ଲଜ୍ ଅଛି, ମଠ ଅଛି ବା ଇଣ୍ଡିଭିଜୁଆଲ ଗୃହ, ସମସ୍ତଙ୍କ ସହିତ ଯେହେତୁ ପ୍ୟାକେଜ୍ ସରକାରଙ୍କ ତରଫରୁ ଘୋଷଣା ସରିଛି, ତେଣୁ ସେ ବିଷୟରେ ଆମେ ସମସ୍ତଙ୍କୁ ଅବଗତ କରାଉଛୁ, ଯେମିତିକି ଜଣେ ବି ଯିଏ ବ୍ୟକ୍ତି ଯାହାର ବି କୌଣସି ଜିନିଷ ଘର ହେଉ କିମ୍ବା ଲଜ୍ ହଉ ଆସୁଛି, ସେମାନେ ଯେମିତି ଉଚିତ କ୍ଷତିପୂରଣ ପାଇବେ, ତାର ସମସ୍ତ ଷ୍ଟେପ୍ ଜିଲ୍ଲା ପ୍ରଶାସନ ନେଉଛି।
କଳା ପାହାଡ଼ ହୋଇ ଆଉ ମଠ ଭାଙ୍ଗନ୍ତୁ ନାହିଁ, ଯଦି ଭାଙ୍ଗିବେ ତେବେ ବାବାଜୀଙ୍କ ଲୁହରେ ଜଳି ପୋଡ଼ିଯିବେ ମୁଖ୍ୟମନ୍ତ୍ରୀ। ଆଜି ଏପରି କିଛି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ କଳା ପାହାଡ଼ ସହ ତୁଳନା କରିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ। ଶ୍ରୀଜଗନ୍ନାଥଙ୍କ ନୀତି ସହ ମଠର ସାମଞ୍ଜସ୍ୟ ରହିଛି, ତେଣୁ ଏହାକୁ ଉଚ୍ଛେଦ କରିବା ଆଦୌ ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରନ୍ତି ତାହା ପାଳନ କରନ୍ତି ନାହିଁ। ଚିଟ୍ଫଣ୍ଡ ଜମାକାରୀଙ୍କୁ 300 କୋଟି ଫେରାଇବେ କହିଥିଲେ, ହେଲେ ଏବେ ଯାଏଁ ଟଙ୍କା ମିଳିନି। ଶ୍ରୀଜୀଉଙ୍କ ନବକଳେବରରେ 3000 କୋଟି ଟଙ୍କା ଖାଇଗଲେ ବୋଲି କହିଛନ୍ତି ସୁର। ତେଣୁ ଏବେ ଆଉ ମଠ ଆଡ଼କୁ ନଜର ପକାନ୍ତୁ ନାହିଁ ବୋଲି ସୁର ରାଉତରାୟ କହିଛନ୍ତି। ସେପଟେ ସୁରଙ୍କ ଅଭିଯୋଗ ନେଇ ବିଜେଡି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରି ନାହିଁ।
ନାଇଁ, ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ହେ ମୁଖ୍ୟମନ୍ତ୍ରୀ, ଯେତିକି ଭାଙ୍ଗିଛ ତମକୁ ଅଭିନନ୍ଦନ, ସଫା ହେଇଯାଇଛି। ଆଉ ବେଶୀ କଳା ପାହାଡ଼ ଭଳିଆ ହୁଅନି, ବେଶୀ ଭାଙ୍ଗନି, ମଠ ଗୁଡ଼ାକ ଭାଙ୍ଗନି। ମଠର ଜଗନ୍ନାଥ ନୀତି ସହିତ ସାମଞ୍ଜସ୍ୟ ଅଛି। ମଠରୁ ପ୍ରସାଦ ଗଲେ ଜଗନ୍ନାଥଙ୍କ ଭୋଗ ହୁଏ, ବହୁ ମଠର ଠିକ୍ ସମୟରେ ଆଳତି ହୁଏ। ମଠ ସହିତ ଜଗନ୍ନାଥଙ୍କର ସାମଞ୍ଜସ୍ୟ ଅଛି। ଫୁଲ ଯାଏ ମଠରୁ, ପର୍ବ ଯାଏ ମଠରୁ, ଫଳ ଯାଏ ମଠରୁ, ଭୋଗ ଯାଏ ମଠରୁ। ମଠ ଗୁଡ଼ାକୁ ଆଉ ଭାଙ୍ଗନି, ଯଥେଷ୍ଟ ଭାଙ୍ଗିଲ, ଯେତିକି ସଫା ହେଇଛି। ନବୀନ ବାବୁ, ତମେ ତ ଆଉ କେତେ ବର୍ଷ ରହିବ, 50 ବର୍ଷ ଭିଡ଼ ହେବନି, ଜାମ୍ ହେବନି, ଭଙ୍ଗା ସରିଛି। ଆଉ ବେଶୀ ଗୁଡ଼ାକ କଳାପାହାଡ଼ ଭଳିଆ ଭାଙ୍ଗିଲେ ସେଇ ବାବାଜୀଙ୍କ ଆଖି ଲୁହରେ ତମେ ପୋଡ଼ିଯିବ।
ସେପଟେ ଶ୍ରୀମନ୍ଦିର ସୁରକ୍ଷା ଓ ସୌନ୍ଦର୍ଯ୍ୟକରଣ ନାଁରେ ଐତିହ୍ୟ ସ୍ମାରକୀଗୁଡ଼ିକୁ ଧ୍ୱଂସ କରାଯାଉଛି। କଳାପାହାଡ଼ ସାଜିଛନ୍ତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଉଠାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଜିଲ୍ଲା ପ୍ରଶାସନ ବେଆଇନ ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ଭିତରେ ଉଚ୍ଛେଦ କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ବର୍ଷ ବର୍ଷ ଧରି ଜଡ଼ିତ ଥିବା ଐତିହ୍ୟଗୁଡ଼ିକୁ ଧ୍ୱଂସ କରି ପୁରୀକୁ ବିଶ୍ୱ ଐତିହ୍ୟ ସହରରେ ପରିଣତ କରିବା ସରକାରଙ୍କ ପ୍ରତିଶ୍ରୁତି ହାସ୍ୟାସ୍ପଦ। ଏନେଇ ଆମିକସ୍ କ୍ୟୁରି ଓ ସଲିସିଟର ଜେନେରାଲଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବ୍ରଜ ତ୍ରିପାଠୀ କହିଛନ୍ତି।
ସବୁ ପୁରୀର ସବୁ ଐତିହ୍ୟ କୀର୍ତ୍ତି କଳା ପାହାଡ଼ ବର୍ତ୍ତମାନ ଭାଙ୍ଗିଛି। ସବୁ ପୁରୀର ସବୁ ଐତିହ୍ୟ କୀର୍ତ୍ତିକି ଭାଙ୍ଗିଦେବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେତେ ସବୁ 900 ବର୍ଷର କୀର୍ତ୍ତି, 400 500 ବର୍ଷର ଲାଇବ୍ରେରୀ, ସବୁ ଅନୁଷ୍ଠାନକୁ ଭାଙ୍ଗି ଦିଆଯାଉଛି। କୌଣସି ଆବଶ୍ୟକ ନାହିଁ। ତେଣୁ ମନ୍ଦିର ଭିତରେ ଏ ଅସୁରକ୍ଷିତ ଅବସ୍ଥା ଅଛି, ଏକଥା କିଏ କହିଲା? ରାଜ୍ୟ ସରକାରଙ୍କୁ କହିଲା। ଗୋଟେ ଯେଉଁ କହୁଛନ୍ତି ବିପି ଦାସ କମିଟି, ବିପି ଦାସ କମିଟିର ରେଫରେନ୍ସ ନଥିଲା ଯେ 75 ମିଟର ଭାଙ୍ଗିବା କଥା, ତାଙ୍କ ରେଫରେନ୍ସ ନଥିଲା। ଏ ସୁରକ୍ଷା ବିଷୟ ତାଙ୍କ ରେଫରେନ୍ସ ନଥିଲା।
ସେପଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏ ପଦକ୍ଷେପ ନିଆଯାଉଥିବା ବେଳେ ଏହାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ପୁରୀ ସହରର ଜନସାଧାରଣଙ୍କର ଏଥିପାଇଁ ସବୁ ପ୍ରକାରର ସହଯୋଗ ରହିଛି, ସମର୍ଥନ ରହିଛି ଏବଂ କିଛି ବ୍ୟକ୍ତି ଯେଉଁମାନେ ଏକଥାକୁ ନେଇକି ରାଜନୀତି କରିବା ପାଇଁ ଚାହୁଁଛନ୍ତି, ସେମାନେ ରାଜନୀତିରୁ କ୍ଷାନ୍ତ ହେବା ଉଚିତ ଏବଂ ସହଯୋଗ କରିବା ଉଚିତ।
ମଠ ଉଚ୍ଛେଦ ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କହିଛନ୍ତି, ଉଚ୍ଛେଦ ପୂର୍ବରୁ ବହୁତ ଭାବିଚିନ୍ତି ଓ ସ୍ଥାନୀୟ ଲୋକଙ୍କ ମତ ନେବା ଆବଶ୍ୟକ ଥିଲା। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି, ଐତିହ୍ୟ ଉଚ୍ଛେଦ ପୂର୍ବରୁ ସରକାର କ'ଣ ଯୋଜନା କରିଛନ୍ତି ସ୍ପଷ୍ଟ କରିବା ଦରକାର।
ୟା ଉପରେ କିଛି କୋର୍ଟ କଚେରୀର ବୋଧେ ଅର୍ଡ଼ର ଅଛି, କିନ୍ତୁ ଯେଉଁଟା ଐତିହାସିକ, ଯେଉଁଟା ମାନେ ପୁରୁଣା ଯୁଗର ମଠ ହଉ କି ଯାହା ହଉ, ତା ଉପରେ କିଛି ଏଭଳି ଏମିତି ଆକ୍ସନ୍ ନେବା ଆଗରୁ ବହୁତ ଭାବି ଚିନ୍ତିକି ସେଠି ସ୍ଥାନୀୟ ଲୋକଙ୍କର ମତ ନେଇକି କରିବା ଉଚିତ।
ଏମାର ମଠ ହଉ, ଆଖଡ଼ା ମଠ ହଉ, ଲଙ୍ଗୁଳି ମଠ ହଉ, ଇଏ ସବୁ ଆମ ହେରିଟେଜର ଗୋଟେ ଗୋଟେ, ଆମ ସଂସ୍କୃତି, ସାହିତ୍ୟ, ଆମ ସ୍ଥାପତ୍ୟର ଗୋଟେ ଗୋଟେ କୀର୍ତ୍ତିରାଜି। ତେଣୁ ତାଙ୍କୁ ବିଧ୍ୱସ୍ତ କଲା ପୂର୍ବରୁ ସରକାରଙ୍କ ପାଖରେ ଯୋଜନା କ'ଣ ଅଛି? ଗୋଟେ କୋଣାର୍କ ମନ୍ଦିର ଭାଙ୍ଗି ଦେଇକି ତିଆରି କରିହେବ, କିନ୍ତୁ ସେଇଟା ଆଉ କୋଣାର୍କ ମନ୍ଦିରର ହେରିଟେଜ୍ ହେଇପାରିବ।